ଆଜି ବିଜେପି ଖୋଲିବ ରିପୋର୍ଟ କାର୍ଡ। ସରକାରକୁ 100 ଦିନ ପାଇଁ ପୁରୀରେ ବିଶାଳ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର, ଜନତାଙ୍କୁ ଦେବେ ରିପୋର୍ଟ କାର୍ଡ। ମୁଣ୍ଡପିଛା ଆୟରେ ବଙ୍ଗକୁ ଟପିଲା ଓଡ଼ିଶା। ଇଏସି ପିଏମ୍ ପେପରରେ ରାଜ୍ୟକୁ ପ୍ରଶଂସା। ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ହାରାହାରିର 88.5%। ଦିଲ୍ଲୀ ସବୁଠୁ ଧନୀ, ବିହାର ସବୁଠୁ ଗରିବ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କର ନୂଆ ଠିକଣା ହେବ ରାଜପଥ। ମୁଖ୍ୟମନ୍ତ୍ରୀ ବଙ୍ଗଳାକୁ ଆସିବେ ମୋହନ ମାଝୀ। ଭିଆଇଆଇଏମ୍ଆର୍ 3 ବନିବ ସିଏମ୍ ଆବାସ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନବୀକରଣ। ପୁରା ଅଞ୍ଚଳ ହାଇ ସିକ୍ୟୁରିଟି ଜୋନ୍। 22 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆହୁରି ବିଗିଡ଼ିପାରେ ବାଲେଶ୍ୱର, ମୟୂରଭଞ୍ଜ ସ୍ଥିତି। ବାଲିଆପାଳ, ବସ୍ତା, ଭୋଗରାଇ ଅଧିକ କ୍ଷତିଗ୍ରସ୍ତ। 200ରୁ ଅଧିକ ଗାଁ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 46 ପାୱାର ବୋଟ୍। ଡାକ୍ତର, ଛାତ୍ରଛାତ୍ରୀ ଓ ସ୍ୱାସ୍ଥ୍ୟସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ। ସବୁ କର୍ମଚାରୀଙ୍କ ରହିବ ଆଇଡି କାର୍ଡ ଓ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ହଷ୍ଟେଲ ଓ ଗେଟ୍ ବାହାରେ ଲାଗିବ ସିସିଟିଭି। ସବୁ ସରକାରୀ ମେଡିକାଲ କଲେଜ ପରିସରରେ ରହିବ ପୋଲିସ ଆଉଟପୋଷ୍ଟ। ଆଜିଠୁ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଘରୋଇ ମଇଦାନ ଚିପକରେ ଖେଳାଯିବ ମ୍ୟାଚ୍। ପାକ୍ ଗସ୍ତର ସଫଳତାକୁ ଦୋହରାଇବାକୁ ବାଂଲାଦେଶର ଯୋଜନା। ବିଜୟ ସହ ସିଜନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।